ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ଓଡ଼ିଶାରେ ଏମିତି ବି ଲୋକ ଅଛନ୍ତି ଯେଉଁମାନେ କି ମାନିବାକୁ ନାରାଜ ଯେ ସୋସିଆଲ ମିଡ଼ିଆରୁ ପଇସା ଇନକମ୍ କରିହୁଏ। ଆଜ୍ଞା ହଁ, ମୁଁ ଠିକ୍ କହୁଛି। ଅଧିକାଂଶ ଲୋକ ମାନିବା ପାଇଁ ନାରାଜ ଯେ ସୋସିଆଲ ମିଡ଼ିଆରୁ କିଛି ନା କିଛି ଲୋକମାନେ ରୋଜଗାର କରୁଛନ୍ତି। ସୋ ଫ୍ରେଣ୍ଡସ୍, ଗୋଟିଏ କଥା ଚିନ୍ତା କରନ୍ତୁ, ଯେଉଁମାନେ ସୋସିଆଲ ମିଡ଼ିଆରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଦିନ ଦିନ ରାତି ରାତି ଅନିଦ୍ରା ହେଇ କାମ କରୁଛନ୍ତି, ତ ସେମାନେ କ'ଣ ପାଗଳ? ସେମାନେ କ'ଣ ପାଗଳ ଯେ ତାଙ୍କର ଟାଇମ୍ ଆଉ ପଇସା ୱେଷ୍ଟ କରୁଛନ୍ତି? ତ କିଛି ନା କିଛି ଇନକମ୍ ଅଛି, ଆଉ କିଛି ନା କିଛି ମାନେ ସେ କିଛିଟା ହେଉଛି ବହୁତ ପରିମାଣରେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି ସୋସିଆଲ ମିଡ଼ିଆରୁ। ଆପଣମାନେ ବିଶ୍ୱାସ ନ କଲେ ମଧ୍ୟ ଏହା ସତ୍ୟ। ତ ସୋସିଆଲ ମିଡ଼ିଆ ଭିତରେ ମୁଖ୍ୟତଃ ୟୁଟ୍ୟୁବରୁ ଏବଂ ଦ୍ୱିତୀୟରେ ଫେସବୁକ୍ରୁ ମଧ୍ୟ ବହୁତ ଟଙ୍କା ରୋଜଗାର କରୁଛନ୍ତି ଆଜିକା ଡେଟ୍ରେ ଭିଡ଼ିଓ କଣ୍ଟେଣ୍ଟ କ୍ରିଏଟର୍ ମାନେ। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ମାତ୍ର 2 ମିନିଟ୍ରେ ଜାଣିବା କିପରି ଫେସବୁକ୍ ପେଜ୍ ଖୋଲିବାକୁ ହେବ। ତ ଏଇ ଯେଉଁ ତିନୋଟି ଗାର ଦେଖୁଛନ୍ତି, ଉପରେ ଡାହାଣ ପଟ କୋଣରେ ଦେଖୁଛନ୍ତି ତିନୋଟି ଗାର, ସେଇ ଟଚ୍ କରନ୍ତୁ। ସେଇ ଟଚ୍ କଲା ପରେ ଦେଖନ୍ତୁ ତଳେ ଲେଖା ହେଇଛି ପେଜେସ୍। ପେଜେସ୍ ପରେ ଟଚ୍ କରନ୍ତୁ, ଆସିଯିବ ଆପଣଙ୍କର କ୍ରିଏଟ୍ ନ୍ୟୁ, କ୍ରିଏଟ୍ ପ୍ଲସ୍ ଚିହ୍ନ ଦିଆହେଇଛି, କ୍ରିଏଟ୍ ପ୍ରଥମେ ଆସିଯିବ। ସେଇ କ୍ରିଏଟ୍ ପରେ ହାତ ମାରନ୍ତୁ। ତାପରେ ଆପଣ ଗେଟ୍ ଷ୍ଟାର୍ଟେଡ଼୍ ଅଛି, ଗେଟ୍ ଷ୍ଟାର୍ଟେଡ଼୍ ପରେ ହାତ ମାରନ୍ତୁ। ଗେଟ୍ ଷ୍ଟାର୍ଟେଡ଼୍ ପରେ ହାତ ମାରିଲା ପରେ ଆପଣ ନିଜର ପେଜ୍ ନାଁ କ'ଣ ଦେବାକୁ ଚାହୁଁଛନ୍ତି, ସେ ପେଜ୍ ନାଁ ଦିଅନ୍ତୁ। ମନେ କରାଯାଉ ଆମେ ଆମର ପେଜ୍ ନାଁ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଅନୁଯାୟୀ ଦେବା KR take support. ତ ଦେଖନ୍ତୁ, ମୁଁ ମୋର ପେଜ୍ ନାଁ ଦେଇଦେଲି। ତାପରେ ନେକ୍ସଟ ମାରିବା। ନେକ୍ସଟ ମାରିଲା ପରେ ଦେଖନ୍ତୁ କିଛି ସମୟ ଟାଇମ୍ ଲାଗିବ। ତାପରେ ଆପଣ ପେଜ୍ଟା କେଉଁ ବାବଦରେ ଆପଣ ପେଜ୍ଟି ତିଆରି କରିଛନ୍ତି, ସେ କ୍ୟାଟେଗୋରୀଟାକୁ ଆପଣ ସିଲେକ୍ଟ କରିବାକୁ ପଡ଼ିବ। ୟା ଭିତରେ ମନେ କରାଯାଉ ଆପଣ କମେଡ଼ି ଯଦି କରିବା ପେଜ୍ କରିବାକୁ ଚାହୁଁଛନ୍ତି, ତ କମେଡ଼ି ଏଠି ସିଲେକ୍ଟ କରିବେ। ଧର କିଏ ଏଜୁକେସନ୍ ଉପରେ ପେଜ୍ କରିବାକୁ ଚାହୁଁଛି, ତ ଏଜୁକେସନ୍ ବୋଲି କ୍ୟାଟେଗୋରୀ କରିବେ। ଫଳରେ କ୍ୟାଟେଗୋରୀଟା ସିଲେକ୍ଟ କଲେ ସୁବିଧା ହେବ କ'ଣ, ଫେସବୁକ୍ ଯେଉଁ ଆମର ଭ୍ୟୁଅର୍ମାନଙ୍କୁ ରେକମେଣ୍ଡ କରିବାକୁ ସୁବିଧା ହେବ। ସୋ ଦେଖନ୍ତୁ, ମୋର ପେଜ୍ର କ୍ୟାଟେଗୋରୀଟା ମୁଁ ସୋସିଆଲ ମିଡ଼ିଆ ଏଜେନ୍ସି ଲେଖିଦେଲି। ସୋସିଆଲ ମିଡ଼ିଆ ଏଜେନ୍ସି ବୋଲି ମୁଁ ସିଲେକ୍ଟ କରିଦେଲି। ତ ସୋସିଆଲ ମିଡ଼ିଆ ଏଜେନ୍ସି ସିଲେକ୍ଟ କଲା ପରେ ଯଦି ଆଉ କିଛି କ୍ୟାଟେଗୋରୀ ଆପଣ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ କରିପାରିବେ। ମନେ କରାଯାଉ ମୁଁ ଏଜୁକେସନ୍ ବି ଏଡ଼୍ କରିବାକୁ ଚାହୁଁଛି, ତ ଏଜୁକେସନାଲ୍ ୱେବସାଇଟ୍ ବି ମୁଁ ଦେଇପାରେ। ତ ଏଇଭଳି ଆପଣ ଯେଉଁ କ୍ୟାଟେଗୋରିକି ଯେଉଁ ଆପଣଙ୍କର ପେଜ୍ଟି ବିଲଙ୍ଗ କରୁଛି, ସେଇ କ୍ୟାଟେଗୋରୀଟି ଆପଣ ଏଠି ସର୍ଚ୍ଚ କରନ୍ତୁ। ତାପରେ କ୍ରିଏଟ୍ ପେଜ୍ ମାରନ୍ତୁ। ତଳେ ଯେଉଁ କ୍ରିଏଟ୍ ପେଜ୍ ଅଛି, ସେଠି ହାତ ମାରିଲା ପରେ କିଛି ସମୟ ଲୋଡ଼୍ ହେବ, ଟାଇମ୍ ଲାଗିବ। ତାପରେ ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ଆସିଯିବ, "Finish setting up your page." ଆପଣ ଆପଣଙ୍କର ବାୟୋ ଦେଇଦେବେ। ହଁ, ତ ବାୟୋ ଦେଲା ପରେ ଆପଣ କ'ଣ କରିବେ? ଡିଟେଲ୍ସ ଦେଇଦେବେ। ଡିଟେଲ୍ସ ଦେଇଦେଲା ପରେ ତାପରେ ନେକ୍ସଟ ମାରିବେ। କଣ୍ଟାକ୍ଟ ଡିଟେଲ୍ସ, ୱେବସାଇଟ୍ ଯଦି ଥାଏ ଦେଇଦେବେ, ଇମେଲ୍ ଦେଇଦେବେ, ଫୋନ୍ ନମ୍ବର ଦେଇଦେବେ। ତ ଏଇଭଳି ଆପଣ ଦେଇଦେଲା ପରେ ଆପଣ ନେକ୍ସଟ ମାରିବେ। ତ ମୁଁ ଆପଣଙ୍କୁ ଏ ଡିଟେଲ୍ସ ଫିଲ୍ଅପ୍ କରିଲା ପରେ ନେକ୍ସଟ ମାରିକି ଦେଖାଉଛି କ'ଣ ଆସୁଛି। ଦେଖନ୍ତୁ, ମୁଁ ଦେଇଦେଲି। ବର୍ତ୍ତମାନ ଆଡ୍ରେସ୍ ଫାଡ୍ରେସ୍ ଏଗୁଡ଼ା ସବୁ ଆପଣମାନେ ଦେଇଦେବେ। ତ ସେ ପରେ ଆପଣ ନେକ୍ସଟ ମାରିବେ। ନେକ୍ସଟ ମାରିଲା ପରେ ପୁଣି ଯେଉଁ ଡିଟେଲ୍ସ ଆସିବ, ଆପଣ ଫେସବୁକ୍ର ଚ୍ୟାନେଲ୍ ବ୍ୟାନର୍ ଏଠି ଦେଇଦେବେ। ତ ଫେସବୁକ୍ରେ ଆପଣ ଗୋଟେ ଦେଇଦେବେ ପେଜ୍, ପ୍ରୋଫାଇଲ୍ ପେଜ୍ ଦେଇଦେବେ। ତାପରେ ଆପଣ ନେକ୍ସଟ ମାରିବେ। ମୁଁ ବର୍ତ୍ତମାନ ସେଗୁଡ଼ା ଦେଉନାହିଁ। ତାପରେ ନେକ୍ସଟ ନେକ୍ସଟ ମାରି ଆପଣଙ୍କୁ ଦେଖାଇ ଦେଉଛି। ତ ନେକ୍ସଟ ମାରିଲା ପରେ ଆପଣ ଫେସବୁକ୍ର ଡିଟେଲ୍ସ ସବୁ ଫିଲ୍ଅପ୍ କରିଦେବେ। ତାପରେ ଆପଣଙ୍କର ପ୍ରୋଫାଇଲ୍ଟି ରେଡ଼ି ହେଇଯିବ। ସବୁ ଫଟୋ ବା ଆପଣଙ୍କର ଯାହା ବି ଦେବା କଥା ଆପଣ ଦେଇଦେବେ। ଦେଖନ୍ତୁ, ସବୁ ନେକ୍ସଟ ନେକ୍ସଟ ମାରିଦେବେ। ଯାହା ଡିଟେଲ୍ସ ଫିଲ୍ଅପ୍ କରିବା କଥା କରିବେ। ତ ଆପଣଙ୍କ ପେଜ୍ଟି ଅଲମୋଷ୍ଟ ରେଡ଼ି। ଆପଣ ଏଠି ପ୍ରୋଫାଇଲ୍ ଫଟୋ ଇତ୍ୟାଦି ଏଡ଼ିଟ୍ କରିକି ଦେଇଦେବେ ଆଉ ଚ୍ୟାନେଲ୍ ବ୍ୟାନର୍ ମଧ୍ୟ ଦେଇଦେବେ। ତ ଏଇଠି ଯେଉଁ କ୍ୟାମେରା ଅପସନ୍ ଆସୁଛି, ଏଠି ଯେଉଁ କ୍ୟାମେରା ଅପସନ୍ ଆସୁଛି ଆପଣଙ୍କର, ଦେଖନ୍ତୁ, ଏଠି ପ୍ରୋଫାଇଲ୍ ଅପସନ୍ ପାଇଁ କ୍ୟାମେରା ଅପସନ୍ ଆସୁଛି। ତ ସିଲେକ୍ଟ ପ୍ରୋଫାଇଲ୍ ପିକ୍ଚର୍, ଆପଣ ପ୍ରୋଫାଇଲ୍ ପିକ୍ଚର୍ ସିଲେକ୍ଟ କରିଦେବେ। ତାପରେ ଆପଣଙ୍କର ଏଠି କଭର୍ ଫଟୋ, ଫେସବୁକ୍ର କଭର୍ ଫଟୋ ଆପଣ ମଧ୍ୟ ସିଲେକ୍ଟ କରିଦେବେ। କରିଦେଲା ପରେ ଆପଣଙ୍କର ଫେସବୁକ୍ ପେଜ୍ଟି ରେଡ଼ି ହେଇଯିବ। YT studio ଭଳି ଫେସବୁକ୍ର ମଧ୍ୟ ଗୋଟିଏ ଷ୍ଟୁଡ଼ିଓ ଆପ୍ ଅଛି, ଯେଉଁଟାକି କ୍ରିଏଟର୍ ଷ୍ଟୁଡ଼ିଓ କୁହାଯାଏ। ସେ କ୍ରିଏଟର୍ ଷ୍ଟୁଡ଼ିଓ ଆପ୍ ଡାଉନଲୋଡ଼୍ କରିବେ। ସେଇ କ୍ରିଏଟର୍ ଷ୍ଟୁଡ଼ିଓ ଆପ୍ରୁ ଆପଣ ଡାଇରେକ୍ଟ କ'ଣ କରିବେ? ଆପଣଙ୍କର ଭିଡ଼ିଓ ଗୁଡ଼ିକ ଫେସବୁକ୍ରେ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଆପଣ ଭିଡ଼ିଓଟି ପବ୍ଲିକ୍ ହେବ। ପବ୍ଲିକ୍ ହେଲା ପରେ ଲୋକମାନେ ଦେଖିବାକୁ ପାଇବେ। ଧୀରେ ଧୀରେ ଚ୍ୟାନେଲ୍ର ଭ୍ୟୁ ବଢ଼ିବ ଏବଂ ଫଲୋଅର୍ ବଢ଼ିବ। ତାପରେ ଆପଣ କ'ଣ କରିବେ? କିଛି ନା କିଛି ନିଶ୍ଚୟ ଇନକମ୍ କରିପାରିବେ, ଯେତେବେଳେ ଆପଣ ଏଲିଜିବଲ୍ ହେଇଯିବେ ମନିଟାଇଜେସନ୍ ପାଇଁ। ମନିଟାଇଜେସନ୍ ଏଲିଜିବଲ୍ ପାଇଁ ତାର କଣ୍ଡିସନ୍, ମନିଟାଇଜେସନ୍ କ୍ରାଇଟେରିଆ ଆପଣ ଦେଖି ମାରିଦେବେ, ସେଇଠି ଦେଖିଦେବ ବା ଗୁଗୁଲରେ ସର୍ଚ୍ଚ କରନ୍ତୁ ଫେସବୁକ୍ ମନିଟାଇଜେସନ୍ କ୍ରାଇଟେରିଆ, ଇଜିଲି ଦେଖେଇଦେବ। ଅଯଥା ଏଠି ଭିଡ଼ିଓ ଟାଇମ୍ ୱେଷ୍ଟ କରିବାର କିଛି ଆବଶ୍ୟକ ନାହିଁ। ତ ଆଶା କରୁଛି ଆପଣ ଏ ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।